ଗଞ୍ଜାମ ବିକାଶ ମଞ୍ଚ ତରଫରୁ ନିମନ୍ତ୍ରଣ ଆସିଥିଲା। ମା ତାରାତାରିଣୀଙ୍କର ଦର୍ଶନ ପାଇଁ ଆସିଛି। ଗୋଟିଏ ଲକ୍ଷ୍ୟ, ଗୋଟିଏ ଉଦ୍ଦେଶ୍ୟ। ଆଜି ଭୁବନେଶ୍ୱର ଠାରୁ ମା ତାରାତାରିଣୀ ପୀଠ ପର୍ଯ୍ୟନ୍ତ ଯେଉଁ ପ୍ରକାର ଶ୍ରଦ୍ଧା, ଯେଉଁ ପ୍ରକାର ସ୍ନେହ, ଯେଉଁ ପ୍ରକାର ସମ୍ମାନର ପ୍ରଦର୍ଶନ ଲୋକମାନେ ଶହେ ଶହେ ସଂଖ୍ୟାରେ ବିଭିନ୍ନ ଜାଗାରେ କଲେ, ମୁଁ ସମସ୍ତଙ୍କ ପାଖରେ କୃତଜ୍ଞ। କେବେ ବି ଭାବିନଥିଲି ଯେ ଏତେ ସ୍ନେହ ମିଳିବ। ଆଜି ବହୁତ ଭଲ ଲାଗୁଛି। ଆଜି ମା ତାରାତାରିଣୀଙ୍କର ଚରଣରେ ଆମେ ସମସ୍ତେ ଅଛୁ। ଆଉ ଆଜି ବହୁତ ଭଲ କଥା ହେଇଛି ଯେ ବହୁତ ଲୋକଙ୍କ ସାଙ୍ଗରେ ଦେଖା ହେଲା। ବିଭିନ୍ନ ଦଳର ଲୋକ ଅଛନ୍ତି, ମୁଁ କହିବି ନିର୍ଦ୍ଦଳୀୟ ଅଛନ୍ତି, ସାଧାରଣ ଲୋକ ଅଛନ୍ତି। ଆଉ ନିଶ୍ଚିତ ଭାବରେ କହିବି ଯେ ବହୁତ ସଂଖ୍ୟାରେ ଭାରତୀୟ ଜନତା ପାର୍ଟିର ମୋର ସହକର୍ମୀଗଣ ବିଭିନ୍ନ ବ୍ଲକରୁ, ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି ଆଉ ସମସ୍ତଙ୍କ ସାଙ୍ଗରେ ଦେଖା ହେବାର ସୁଯୋଗ ପ୍ରାପ୍ତ କଲେ।
ମ୍ୟାଡ଼ାମ, ଏ ଯୋଉ ଗସ୍ତ ଅଛି, କ'ଣ ମାନେ ବ୍ୟକ୍ତିଗତ ନା ଦର୍ଶନ କରିବା ପାଇଁ?
ଦେଖନ୍ତୁ, ଗଞ୍ଜାମ ବିକାଶ ମଞ୍ଚ ତରଫରୁ ଆମନ୍ତ୍ରିତ କରାହେଇଥିଲା। ମୁଁ କେବେ କହିବି ନାହିଁ ଏଇଟା ପାର୍ଟିର କାର୍ଯ୍ୟକ୍ରମ, ଏଇଟା ଆମନ୍ତ୍ରିତ କରାହେଇଥିଲା। ଗୋଟେ ବେସରକାରୀ ସଂସ୍ଥା ମୋତେ ଆମନ୍ତ୍ରିତ କରିଛି, ସେଇ କ୍ରମରେ ମୁଁ ଏଠି ଆସିଥିଲି। ଆଉ ଯେହେତୁ ମୁଁ ଏଠି ଆସିଛି, ନିଶ୍ଚିତ ଭାବରେ ଖୋଜିବି ନିଜର ସହକର୍ମୀମାନଙ୍କୁ। ତ ଭାରତୀୟ ଜନତା ପାର୍ଟିର ମୋର ସହକର୍ମୀମାନେ ବହୁତ ସଂଖ୍ୟାରେ ଆପଣମାନେ ଦେଖୁଛନ୍ତି ଏଠି ଅଛନ୍ତି। ସମସ୍ତଙ୍କ ସାଙ୍ଗରେ ଦେଖା ହେଲା, ସମସ୍ତଙ୍କୁ ଆମନ୍ତ୍ରିତ କରିଛି ଭୁବନେଶ୍ୱର। କୌଣସି ଯଦି ଅସୁବିଧା, କୌଣସି ସମାଧାନ, ସମସ୍ୟାର ସମାଧାନ ଦରକାର, କୌଣସି ସାହାଯ୍ୟ ଦରକାର, ଯଦି ମୁଁ ତାଙ୍କର କରିପାରିଲି, ନିଶ୍ଚିତ ଭାବରେ ନିଜକୁ ଧନ୍ୟ ମନେ କରିବି। ଆଉ ତା ଛଡ଼ା ବଡ଼ କଥା ହେଉଛି ଯେ ଅନ୍ୟ ଦଳର ବି ଲୋକ ଅଛନ୍ତି, ମୁଁ ସମସ୍ତଙ୍କୁ ଚିହ୍ନିଛି। ମୁଁ ବହୁତ ବର୍ଷ ତଳେ ଏଠି ଅତିରିକ୍ତ ଜିଲ୍ଲାପାଳ ଥିଲି। ତ ଗଞ୍ଜାମକୁ ଆସିବା ଲାଗୁଛି ଯେମିତି ନିଜ ଘରକୁ ଆସିଛି। ଏଠି ଗୋଟିଏ ବର୍ଷ ମୁଁ ଏଡିଏମ୍ ଜେନେରାଲ ହିସାବରେ କାମ କରିଛି। ବହୁତ କଥା ଦେଖୁଥିଲି ଆଉ ସେତେବେଳେ ସେ 22ଟା ବ୍ଲକରେ, 22ଟା ତହସିଲରେ ବହୁତ ବୁଲୁଥିଲି। ତ ସେଇ ସବୁ ସମୟର କଥା ମନେ ପଡ଼ୁଛି। ଆଉ ବହୁତ ସଂଖ୍ୟାରେ ମୁଁ ଲୋକଙ୍କୁ ଚିହ୍ନିଛି। ଏଠି ଆଜି ବହୁତ ଲୋକ ଆସିଲେ ଯେଉଁମାନେ କୌଣସି ଦଳର ନାହାନ୍ତି। ବଡ଼ କଥା ହେଉଛି ଯେ ଦେଖନ୍ତୁ, ଆମକୁ ଯେତେବେଳେ ଆମେ ବିକାଶ କଥା କହୁଛୁ, ଦଳ ମତ ନିର୍ବିଶେଷରେ ଆମକୁ ଲୋକଙ୍କର ବିକାଶ କରିବାର ଅଛି। ଆଉ ଯଦି ମୋତେ ପଚାରିବେ, ମୁଁ ସବୁବେଳେ କୁହେ, ମୁଁ ଏବେ ବି କହିବି ଯେ ବିକାଶର କୌଣସି ଦଳ ନଥାଏ। ଆମକୁ ସମସ୍ତଙ୍କୁ ମିଶିକି ଗୋଟିଏ ଲକ୍ଷ୍ୟ ନେଇକି ଚାଲିବାର ଅଛି ଯେ ଆମ ରାଜ୍ୟ, ଓଡ଼ିଶା ରାଜ୍ୟ ନମ୍ବର ୱାନ୍ ରାଜ୍ୟ ହଉ, ଦେଶର ନମ୍ବର ୱାନ୍ ରାଜ୍ୟ ହଉ। ଆଉ ଏ ଦିଗରେ ଆମ ସମସ୍ତଙ୍କର ଦାୟିତ୍ୱ ରହିଛି। ଜଗନ୍ନାଥଙ୍କ ରଥକୁ ଜଣେ ଲୋକ ଟାଣନ୍ତି ନାହିଁ, ସମସ୍ତଙ୍କୁ ମିଶିକି ଜଗନ୍ନାଥଙ୍କ ରଥକୁ ଟାଣିବାକୁ ପଡୁଛି। ଦେଖନ୍ତୁ, ଆଜି ସମସ୍ତଙ୍କ ସାଙ୍ଗରେ ବସିଥିଲି, ମୁଁ ତ ଆଶ୍ଚର୍ଯ୍ୟଚକିତ, କାହାକୁ ଡକା ହେଇନଥିଲା, କିନ୍ତୁ କେତେ ସଂଖ୍ୟାରେ ଆଜି କର୍ମୀମାନେ ଏଠି ଉପସ୍ଥିତ ଅଛନ୍ତି। ମୁଁ ସମସ୍ତଙ୍କ ପାଖରେ କୃତଜ୍ଞ। ଆଉ ରୁମ୍ରେ ବସିକି ଗୋଟେ କଥା କହୁଥିଲେ। ଆଉ ଦେଖନ୍ତୁ, ଏଇଟା ଗୋଟେ ଟିମ୍ ୱାର୍କ, ଆମ ସମସ୍ତଙ୍କୁ କାମ କରିବାର ଅଛି। ଆମର ରାଜ୍ୟ ବିଜେପି ତରଫରୁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ନିର୍ଦ୍ଦେଶ, ଆଦେଶ ଆମେ ପାଉଛୁ। ଆଉ ରାଜ୍ୟ ବିଜେପି ଯେଉଁ ସବୁ ଆମକୁ ଆଦେଶ ଦେଉଛନ୍ତି, ତାକୁ ଆଖି ଆଗରେ ରଖିକି ଆମେ କାମ କରୁଛୁ। ଆଉ ବର୍ତ୍ତମାନ 31 ମଇ ଠାରୁ 15 ଜୁନ ପର୍ଯ୍ୟନ୍ତ ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଯେ 8 ବର୍ଷ ଭିତରେ ଯେଉଁ ସବୁ ଉପଲବ୍ଧି ହେଇଛି, ସେ ସବୁ ଉପଲବ୍ଧିକୁ ଲୋକଲୋଚନକୁ ଆଣିବାର ଅଛି। ଏଟା ହିଁ ରାଜ୍ୟ ବିଜେପି ତରଫରୁ, ରାଜ୍ୟ ଶୀର୍ଷ ନେତୃତ୍ୱ ତରଫରୁ ଆମ ସମସ୍ତଙ୍କୁ ନିର୍ଦ୍ଦେଶ ମିଳିଛି। ସେ ବିଷୟରେ ମୁଁ ନିଜର ସହକର୍ମୀମାନଙ୍କ ସାଙ୍ଗରେ କଥା ହେଉଥିଲି, ତାଙ୍କୁ କହୁଥିଲି ଯେ ଏଇଟା ବହୁତ ସୁନ୍ଦର ଭାବରେ ଆମକୁ 31 ମଇ ଠାରୁ 15 ଜୁନ ପର୍ଯ୍ୟନ୍ତ ଗାଁ ଗାଁ ଯାଇକି, ୱାର୍ଡ ୱାର୍ଡ ଯାଇକି ଲୋକଙ୍କୁ ଜଣେଇବାର ଅଛି ଯେ ଅନ୍ତ୍ୟୋଦୟରେ ଆମ ଦଳ ବିଶ୍ୱାସ କରୁଛି।
ମ୍ୟାଡ଼ାମ, ରାଜନୈତିକ ଦୃଷ୍ଟିକୋଣରୁ ଆପଣ ଗଞ୍ଜାମ ଜିଲ୍ଲାକୁ କେମିତି ଦେଖିବେ? କାରଣ ଏଇଟା ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଏ ଜିଲ୍ଲାରେ। ତ ଆପଣ ଦୀର୍ଘ ବର୍ଷ ପରେ ଆସିଛନ୍ତି, ଏ ଜିଲ୍ଲା ବିଷୟକୁ ନେଇ ରାଜନୈତିକ ଦୃଷ୍ଟିକୋଣରୁ କ'ଣ କହିବେ?
ଦେଖନ୍ତୁ, ମୁଁ ଗୋଟେ ଜିନିଷ କହିବି ଯେ ବିଜେପିର, ଭାରତୀୟ ଜନତା ପାର୍ଟିର ପ୍ରତିଯୋଗିତା ନିଜ ସହିତ, ଆମେ ଅନ୍ୟ ଆଡ଼େ ଦେଖୁନାହୁଁ। କାହାର ଏଇଟା କନଷ୍ଟିଟ୍ୟୁଏନ୍ସି ଅଛି, କିଏ ଅଛନ୍ତି, କେତେ ଏମଏଲଏ ଅଛନ୍ତି, ଏସବୁ ଆମେ ଦେଖୁନାହୁଁ। ଆମର ପରଫର୍ମାନ୍ସ, ଆମର ପ୍ରଦର୍ଶନ ଯେଉଁଟା ପୂର୍ବ ଦିନରେ ହେଇଛି, ସେମିତି ନ ହଉ। ଆମକୁ ସୁଦୃଢ଼ ହେବାର ଅଛି, ଶକ୍ତିଶାଳୀ ହେବାର ଅଛି। ଆଉ ଆମେ ଗୋଟେ ଯୋଜନାବଦ୍ଧ ଭାବରେ କାମ ଚଲେଇଛୁ। ରାଜ୍ୟ ବିଜେପି ନେତୃତ୍ୱ, ଭାରତର ନେତୃତ୍ୱ, ଭାରତର ବିଜେପିର ନେତୃତ୍ୱ ଆମକୁ ବହୁତ ମଝିରେ ମଝିରେ ଦିଶା ନିର୍ଦ୍ଦେଶନ ଆମର କରନ୍ତି। ଆମେ ସେମିତି କାମ ଚଲେଇଛୁ।